ତମକେ ମାନକେ ତ ଜନା ଅଛେ, ଆମେ ଆସିଛୁ ପୁରୀ। ଆଉ ଏଇଟା ଆମେ ପହଞ୍ଚି ଯାଇଛୁ ଏଇଟା ବଡ଼ଦାଣ୍ଡକେ। ଆଉ ବଡ଼ଦାଣ୍ଡକେ ଆସିଲୁ ବୋଲେ ଆମେ ଅଟୋ ଧରି ପାରଲୁ। ଆଉ ଅଟୋ ଧରିକିରି ଆମେ ସିଧା ପଲେଇ ଗଲୁ ଏଇଟା ପୁରୀ ମନ୍ଦିର ପାସ୍କେ। ଆଉ ଇନ ଅଟୋ ଚାର୍ଜେସ୍ ନେଲା 20 20, 40 ଟଙ୍କା। ଆଉ ଆମେ ଫାଇନାଲି ପହଞ୍ଚି ଗଲୁ ବଡ଼ଦାଣ୍ଡ ନିକେ। ଆଉ ଦେଖିପାରୁଥିବେ, ଆମର ପଛାଡ଼େ ଅଛି ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଆଉ ମୁଇଁ ଯେତେବେଲେ ପୁରୀକେ ପହଞ୍ଚିଗଲି, ମୁଇଁ ଆକ୍ଚୁଆଲି ଗୋଟେ ଟି ସାର୍ଟ ଘିନି ପକାଇଲି ଜଗନ୍ନାଥ ମହାପ୍ରଭୁଙ୍କର। ମୋତେ ବହୁତ ପସନ୍ଦ ଲାଗଲା, ତ ମୁଇଁ ବି ଘିନିଲି। ଆଉ ସ୍ୱାତି ଲାଗି ବି ତାଙ୍କର ଲାଗି ଗୋଟେ ଘିନିଦେଲି। ଆଉ ତ ଆଉ ଗୋଟେ କଥା ହେଲା, ଆଜି ହେଲା ରଜ, ଆଉ ହ୍ୟାପି ରଜ ଟୁ ଅଲ୍। ଆଉ ଆମେ ଆକ୍ଚୁଆଲି ବହୁତ ଦିନ ପ୍ଲାନିଂ କରୁଥିଲୁ କି ପୁରୀ ଯିମୁ ବୋଲିକିରି। ଆଉ ଫାଇନାଲି ଦେଖିପାରୁଥିବେ, ଆମେ ଜଗାର ଦର୍ଶନ କରିପାରିଲୁ। ଦେଖିପାରୁଥିବେ, ସ୍ୱାତି ପହଲା ଯାଉଛନ୍ ଦର୍ଶନ କରବାର୍ ଲାଗି। ଆଉ ଭଗବାନ ତ ପୁରା ଆମର ସାମ୍ନାରେ ଅଛନ୍। ବାକି ଯେନ୍ ଭିତରକେ ଗଲୁ, ଯେନ୍ ଭିଡ଼ ଥିଲେ ଯେ ବହୁତ ଭିଡ଼ ଥିଲେ, ଯେନ୍ଟାକି କାଣା କହିବି ମୁଇଁ। ଆଉ ମୁଇଁ ବି ଦୁଇଟା ଦର୍ଶନ କରିଥିଲି, ଦେଖିପାରୁଥିବେ। ଆଉ ଯେନ୍ ମାନେ ବି ଆମର ଭିଡ଼ିଓ ମାନେ ଦେଖୁଛନ୍, ଜୟ ଜଗନ୍ନାଥ ଜରୁର ଲେଖିବେ। ଆଉ ଯେତେବେଲେ ଭଗବାନଙ୍କୁ ସାମ୍ନାରେ ଦେଖିବେ ତ ମନକେ ବହୁତ ଉତ୍ସାହିତ ଲାଗ୍ସି। ଦେଖିପାରୁଥିବେ ସାମ୍ନାରୁ ହିଁ। ଆଉ ଇଆଡ଼େ ଦେଖି।